ଶ୍ରୀ ଅମରେନ୍ଦ୍ର ଦାସ, ମାନ୍ୟବର ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଉତ୍ତର ରଖିବେ।
ଅନରେବୁଲ ମ୍ୟାଡାମ ସ୍ପିକର, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 300ରୁ ଉର୍ଦ୍ଧ୍ୱ IT company ରହିଛି। ତାହାର ତଥ୍ୟ ପରିଶିଷ୍ଟ କରେ ପ୍ରଦାନ କରାଗଲା ଏବଂ ଅଧିକରୁ ଅଧିକ IT company ଆସିବା ପାଇଁ ସରକାର ବିଭିନ୍ନ ପ୍ରକାର ପଲିସି ନେଇ ଆନୁଷାଙ୍ଗିକ ବ୍ୟବସ୍ଥା ସୁଯୋଗ ସୃଷ୍ଟି କରିଛନ୍ତି। ସେଗୁଡ଼ିକ ହେଲା ଓଡ଼ିଶା IT policy, Odisha State Data Centre Policy, Odisha Electronics Policy, Odisha BPO Policy ଏବଂ Odisha Semiconductor Manufacturing and Fabless Policy। ଏହା ବ୍ୟତୀତ IT କମ୍ପାନୀମାନଙ୍କର ନୂତନ ପାଇଁ ସରକାର ନୂତନ IT ପାର୍କର ନିର୍ମାଣ, ବିଭିନ୍ନ ସ୍ଥାନରେ ରୋଡ ଶୋ, ଇଭେଣ୍ଟ ଦ୍ୱାରା କମ୍ପାନୀମାନଙ୍କୁ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ପ୍ରୋତ୍ସାହନ ଦେଇଥାନ୍ତି।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସ ରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।